ଦେଖନ୍ତୁ ବନ୍ଧୁମାନେ, ଭଗବାନ କେବେ ବି ମାନେ କାହାକୁ ନୀଚ କାହାକୁ ଉଚ୍ଚ ଭାବନ୍ତିନି। ତାଙ୍କ ପାଖରେ ଧନୀ ଗରିବ, ଛୋଟ ଜାତି ବଡ଼ ଜାତି ସବୁ ସମାନ। କାହିଁକି ନା ତାଙ୍କୁ ଯିଏ ଭକ୍ତି କଲା, ତାଙ୍କୁ ଯିଏ ପ୍ରେମରେ ଡାକିଲା, ତାଙ୍କୁ ଯିଏ ସଦାବେଳେ ଭଜନ କଲା, ଭଗବାନ ତାର ହେଇଯାଆନ୍ତି। ସେ ଛୋଟ ଜାତି ହଉ କି ବଡ଼ ଜାତି ହଉ କି ଧନୀ ହଉ କି ଗରିବ ହଉ। ଆଉ ଏବେ ଦେଖନ୍ତୁ ନା, ଗାଁ ମାନଙ୍କରେ ଯିଏ ହରିଜନ ତାଙ୍କୁ ମନ୍ଦିରରେ ପଶଉନାହାନ୍ତି। କହୁଛନ୍ତି ସେମାନେ ମନ୍ଦିରଠୁ ଅଲଗା ରହିବେ, ଭଗବାନଙ୍କୁ ଛୁଇଁ ପାରିବେନି, ଭଗବାନଙ୍କୁ ପୂଜା କରିପାରିବେନି। ଏ ନିୟମ କଣ ଭଗବାନ କରିଥିଲେ? କଣ ଭଗବାନ କହିଛନ୍ତି ତୁମେ ଛୋଟ ଜାତି ମୋ ମନ୍ଦିରରେ ପଶିବନି ଆଉ ତୁମେ ବଡ଼ ଜାତି ମୋ ମନ୍ଦିରରେ ପଶିବ? କେବଳ ଲୋକମାନେ ସବୁ କରିଛନ୍ତି, ଲୋକମାନଙ୍କର ମନମୁଖୀ ଶାସନ। କିନ୍ତୁ ଏଇ ଜିନିଷ କେତେ ବଡ଼ ଭ୍ରମ ସୃଷ୍ଟି କରୁଛି। ଏଇଠି ତ ଲେଖା ହେଇଛି, ରାମଚରିତ ମାନସରେ ଲେଖା ହେଇଛି କି ଭଗବାନ ଭାଲୁ ମାଙ୍କଡ଼ ମାନଙ୍କୁ ନିଜର ସମାନ ବୋଲି ଭାବିଛନ୍ତି ଆଉ ସେମାନଙ୍କୁ ସେତିକି ସମ୍ମାନ ଦେଇଛନ୍ତି, ସେତିକି କଣ ପ୍ରଶଂସା କରିଛନ୍ତି ଯେତିକି ସେ ଭରତକୁ କରିଛନ୍ତି। ଭାବନ୍ତୁ ନା, ଯଦି ହନୁମାନ ମାନେ ଭଗବାନ ରାମଙ୍କ ପାଖରେ ବାଛ ବିଚାର ନାହିଁ, ତ ଆମେ ସାଧାରଣ ମଣିଷ ମାନେ ଆମେ ବାଛ ବିଚାର କରିଦେଇକି ଆ ସାଙ୍ଗରେ ମିଶିବା, ତା ସାଙ୍ଗରେ ମିଶିବାନି, ଆକୁ ମନ୍ଦିରରେ ପଶିବାକୁ ଦବା, ତାକୁ ପଶିବାକୁ ଦବାନି, ମନୁ ମନ ସବୁ ଛାଡ଼ନ୍ତୁ। ଆମର କଣ ଅଛି, ଆମେ ଆମ ରାମଚରିତ ମାନସ ପଢିବା, ଯିଏ କରୁଛି କରୁ, ନା କଣ କହୁଛନ୍ତି? ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ପୁଣି ଆମର ଏବେ ରାମଚରିତ ମାନସ ଆରମ୍ଭ ହେବ। ବର୍ତ୍ତମାନ ମୋ ପାଖରେ ଆଜି ଅଛି ରାମଚରିତ ମାନସର 29 ନମ୍ବର ଦୋହା। 29 ନମ୍ବର ଦୋହାର ତିନିଟା ପାର୍ଟ ଅଛି, କ, ଖ, ଗ, ତାପରେ ପୁଣି ଅଛି ଚାରିଟା ଚୌପାଇ। ତ ଆମେ ଆଗ ଦୋହା ପଢିବା ଆଉ ଚୌପାଇ ପଢିବା, ଦେଖିବା ଆଜି ଆମର ରାମଚରିତ ମାନସରେ କଣ ସବୁ ଅଛି, ନା କଣ କହୁଛନ୍ତି? ଆସନ୍ତୁ ପଢିବା। ତ ପ୍ରଥମେ ମୋ ଗୁରୁଦେବଙ୍କୁ ଟିକେ ପ୍ରାର୍ଥନା କରେ। ଗୁରୁ ବିନା ଗତି ନାହିଁ। ଗୁରୁଙ୍କ ବିନା ଆଶୀର୍ବାଦରେ ଆମେ କଣ ରାମଚରିତ ମାନସ ପଢିପାରିବା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ମୁଁ ଆରମ୍ଭ କରିବି। ଭାଇମାନେ ଧ୍ୟାନରେ ଶୁଣନ୍ତୁ, ରାମଚରିତ ମାନସ କେବେ ଶୁଣିବାକୁ ଭୁଲିବେ ନାହିଁ ଜୀବନରେ। କଣ ଦେଖନ୍ତୁ, ଜୀବନରେ ବହୁତ ସାରା ଭିଡିଓ ଆସୁଛି, ବହୁତ କମେଡି ଆସୁଛି, ବହୁତ ଫାଲତୁ ଜିନିଷ ଆସୁଛି, ଆପଣମାନେ ତାକୁ ମନ ଦେଇକି ଦେଖୁଛନ୍ତି। କିନ୍ତୁ ଯଦି ରାମଚରିତ ମାନସ ଟିକେ ଶୁଣିଦେବେ ନା ଭାଇ, ସବୁ ଜିନ୍ଦଗିର ସୁଖ ସବୁ ଶାନ୍ତି ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଦୋହା ଆମର ଅଛି 29 ନମ୍ବର କ। ଏବେ ମୁଁ ଆପଣଙ୍କ ସାମ୍ନାରେ ପଢୁଛି। ପ୍ରଭୁ ତରୁ ତର କପି ଡାର, ପରତେ କିଏ ଆପୁ ସମାନ, ତୁଲସୀ କହୁନ ରାମ ସେ ସାହିବ ଶୀଲ ନିଧାନ, ସାହିବ ଶୀଲ ନିଧାନ। ପ୍ରଭୁ ଶ୍ରୀରାମ ଗଛ ତଳେ ତ ବାନର ମାନ ଗଛ ଡାଳରେ। ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ସଚ୍ଚିଦାନନ୍ଦ ଘନ ପରମାତ୍ମା ଶ୍ରୀରାମ କେଉଁଠି ଏବଂ ଗଛର ଏକ ଡାଳରୁ ସେ ଡାଳକୁ ଡେଉଁଥିବା ବାନରମାନେ କେଉଁଠି? ତଥାପି ସେପରି ବାନରଙ୍କୁ ବି ସେଇ ପ୍ରଭୁ ଆପଣା ସମାନ କରିଦେଇଥିଲେ। ତୁଳସୀ ଦାସ କହୁଛନ୍ତି, ଶ୍ରୀରାମଙ୍କ ପରି ସଦ୍ଗୁଣ ନିଧାନ ପ୍ରଭୁ ଅନ୍ୟ କେଉଁ ନାହାନ୍ତି। ଦେଖନ୍ତୁ ନା, ବାନରଙ୍କ କଥା ଏଠି କହିଛି, ମାଙ୍କଡ଼ ମାନେ କୋଉଠି ଆଉ ଭଗବାନ ଶ୍ରୀରାମ କାହିଁ ରାଜା, କେତେ ବଡ ରାଜା ସିଏ ଭାବନ୍ତୁ। କିନ୍ତୁ ମାଙ୍କଡ଼ ମାନଙ୍କୁ ବି ସେ ନିଜ ସମାନ ଭାବିଥିଲେ, ନିଜର ପାଖରେ ଆଦର କରିଥିଲେ, ତାଙ୍କୁ ପାଖରେ ରଖିଥିଲେ। ଦେଖନ୍ତୁ ନା, ଯିଏ ମହାନ ଲୋକ, ଯିଏ ମହାନ ପୁରୁଷ, ତାଙ୍କ ପାଖରେ ସବୁ ସମାନ। ଆଉ ଯିଏ ତୁଚ୍ଛ ମଣିଷ ଆମ୍ଭଳିଆ, ତା ପାଖରେ ସବୁ ଫରକ। ଠିକ କହିଲେ ନାହିଁ କୁହନ୍ତୁ? ଏବେ ଆମର ପଢିବା 29 ନମ୍ବରର ଖ ଦୋହା। ରାମ ନିକାଇ ରାୱରି ହଇ ସବହି କୋ ନୀକ, ଯୋଉ ଇହ ସାଚି ହଇ ସଦା ତଉ ନିକ ତୁଲସିକ। ହେ ପ୍ରଭୁ ଶ୍ରୀରାମ, ଆପଣଙ୍କ ଦୃଷ୍ଟିରେ ଯେ ଉତ୍ତମ, ସମସ୍ତଙ୍କ ଦୃଷ୍ଟିରେ ମଧ୍ୟ ସେ ଉତ୍ତମ ବିବେଚିତ ହୁଅନ୍ତି। ଯଦି ଏହା ସତ୍ୟ ହୋଇଥାଏ, ତେବେ ତୁଳସୀ ଦାସର ମଧ୍ୟ ସର୍ବଦା କଲ୍ୟାଣ ହେବ। କହୁଛନ୍ତି ତୁଳସୀ ଦାସ କି ଆପଣଙ୍କ ଦୃଷ୍ଟିରେ ଯିଏ ଉତ୍ତମ, ସେ ସମସ୍ତଙ୍କ ଦୃଷ୍ଟିରେ ଉତ୍ତମ ମଧ୍ୟ ହବ। ଆରେ ଭାଇ, ଯାହାକୁ ଭଗବାନ କଣ କହନ୍ତିନି, ଯେତେବେଳେ ଆପଣମାନେ ଯାଉଛନ୍ତି, ଯେତେବେଳେ ସୁପ୍ରିମକୋର୍ଟର ଷ୍ଟାମ୍ପ ବାଜି ଯାଉଛି, ତାକୁ କିଏ ଆଉ କାଟିବ? ସେଇଭଳିଆ ଯେତେବେଳେ ଆମର ଭଗବାନଙ୍କର ଷ୍ଟାମ୍ପ ବାଜି ଯାଉଛି, ଭଗବାନଙ୍କ ଦୃଷ୍ଟିରେ ସିଏ ଭଲ ହେଇଗଲା, ତ ଆଉ କାହା ଦୃଷ୍ଟିରେ କିଛି ଫରକ ପଡ଼ିବନି ଭାଇ। ଆମେ କଣ କହୁଛୁ ନା, ଆମେ ସାଧାରଣ ଜୀବନରେ ଦେଖନ୍ତୁ, କିଏ ଆମର ପ୍ରଶଂସା କରୁ ଆମେ ଖୁସି ହେଉଛନ୍ତି, କିଏ ଆମକୁ କିଏ ଫାଲତୁ ଟିକେ ଉପରକୁ ଟେକି ଦଉଛି, ବଡ଼ିମା ଆମର ଗାଇ ଦଉଛି, ଆମେ ଖୁସି ହେଇଯାଉଛନ୍ତି। ଆମେ ସବୁ ଚେଷ୍ଟା କରୁଛନ୍ତି ଏ ମନୁଷ୍ୟ ମନୀଷ ମାନେ ସାଧାରଣ ଲୋକଙ୍କ ସାମ୍ନାରେ କେମିତି ପ୍ରଶଂସାର ପାତ୍ର ହେବା ପାଇଁ। କିନ୍ତୁ ଆମେ ମୂର୍ଖ ଜାଣିପାରୁନାହାନ୍ତି, ଯଦି ଭଗବାନ ଆମକୁ ପ୍ରଶଂସା କଲେ, ଯଦି ଭଗବାନଙ୍କ ଦୃଷ୍ଟିରେ ଆମେ ଭଲ ହେଇଗଲେ, ତାହେଲେ ଏ ସଂସାରର ଲୋକଙ୍କ ଠେଇଁ ଆମର କିଛି ଫରକ ନାହିଁ। ଆମେ ସମସ୍ତଙ୍କ ପାଖରେ ଅଟୋମେଟିକ ଭଲ ହେଇଯିବା। ତ ଆମେ ଭଗବାନଙ୍କ ପାଖରେ, ଭଗବାନଙ୍କ ଦୃଷ୍ଟିରେ ଆମକୁ ସ୍ୱଚ୍ଛ ହବାର ଅଛି, ଭଲ ହବାର ଅଛି, ନିରନ୍ତର ଭକ୍ତ ହବାର ଅଛି। ତାପରେ କଣ ଦେଇଛି? ଗ, 29 ନମ୍ବର ଦୋହାର ଗ କଣ ଲେଖା ହେଇଛି? ଏହି ବିଧି ନିଜ ଗୁଣ ଦୋଷ କହି ସବହି ବହୁରି ଶିରୁ ନାଇ, ବରନଉ ରଘୁବର ବିଶଦ ଯଶୁ, ସୁନି କଲି କଲୁଷ ନ ସାଇ। ଏହିପରି ଭାବରେ ନିଜର ଦୋଷ ଗୁଣ କହିଦେଇ ଏବଂ ପୁଣି ଥରେ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇ ମୁଁ ଶ୍ରୀ ରଘୁନାଥଙ୍କର ସେଇ ନିର୍ମଳ ଯଶ ବନ୍ଦନା କରୁଛି, ଯାହା ଶୁଣିଲେ କି କଳିଯୁଗର ସମସ୍ତ ପାପ ନଷ୍ଟ ହୋଇଯିବ। କହୁଛନ୍ତି, ମୁଁ ମୁଣ୍ଡ ନୁଆଇକି ଭଗବାନଙ୍କର ଶ୍ରୀରାମଙ୍କର ଗାଥା ବନ୍ଦନା କରୁଛି, ଯୋଉ କଥା ଶୁଣିଲେ ଏ କଳିଯୁଗରେ ସମସ୍ତଙ୍କ ପାପ ନଷ୍ଟ ହେଇଯିବ। ତାପରେ ବର୍ତ୍ତମାନ ଆମର 29 ନମ୍ବର ଦୋହା ସରିଯାଇଛି। ଏବେ ଆମର 29 ନମ୍ବର ଦୋହାର ପ୍ରଥମ ଚୌପାଇ ଅଛି। 1 ନମ୍ବର ଚୌପାଇ ପଢିବା, କଣ ଅଛି ଆସନ୍ତୁ। ଜାଗବଲିକ ଯୋ କଥା ସୁହାଇ, ଭରଦ୍ୱାଜ ମୁନି ବରହି ସୁନାଇ, କହି ହଉଁ ସୋଇ ସମ୍ବାଦ ବଖାନି, ସୁନହୁ ସକଲ ସଜନ ସୁକୁମାନି। କଣ ଦେଇଛି? ଯାଜ୍ଞବଲ୍କ୍ୟ ଯୋ କଥା ସୁହାଇ, ମୁନି ଯାଜ୍ଞବଲ୍କ୍ୟ ମୁନି ଶ୍ରେଷ୍ଠ ଭରଦ୍ୱାଜଙ୍କୁ ଯେଉଁ ସୁନ୍ଦର କଥା ଶୁଣାଇଥିଲେ, ସେଇ କଥାଟି ମୁଁ ବୁଝାଇ କହିବି। ସଜ୍ଜନ ବୃନ୍ଦ ଆନନ୍ଦର ସହିତ ତାହା ଶୁଣିବା ହୁଅନ୍ତୁ। ଦେଖନ୍ତୁ, ଯାଜ୍ଞବଲ୍କ୍ୟ ମୁନି ଶ୍ରେଷ୍ଠ ଭରଦ୍ୱାଜଙ୍କୁ ଯୋଉ ସୁନ୍ଦର କଥା କହିଥିଲେ, ମାନେ ଏଠି କଣ କୁହାଗଲା ନା, ଭରଦ୍ୱାଜଙ୍କୁ ଯାଜ୍ଞବଲ୍କ୍ୟ ଯୋଉ ରାମ କଥା ଶୁଣାଇଥିଲେ, ମୁଁ ସେଇ କଥା ବର୍ତ୍ତମାନ ଆପଣଙ୍କୁ ଶୁଣେଇବି। ଆପଣମାନେ ମନ ଦେଇକି ଶୁଣନ୍ତୁ। କିଏ କହୁଛନ୍ତି? ତୁଳସୀ ଦାସ କହୁଛନ୍ତି। ଆସନ୍ତୁ, କଣ ଦେଇଛି ଆମର 2 ନମ୍ବର ଚୌପାଇ ପଢିବା। 2 ନମ୍ବର ଚୌପାଇରେ କଣ ଲେଖା ହେଇଛି? ଶମ୍ଭୁ କିନ୍ନୟ ଚରିତ ସୁହାୱା, ବହୁରି କୃପା କରି ଉମଇ ସୁନାਵਾ, ସୋଇ ସିଓ କାକ ଭୂଷୁଣ୍ଡି ଦିହ୍ନା, ରାମ ଭଗତ ଅଧିକାରୀ ଚିହ୍ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ, ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ ହବାକୁ ଯାଉଛି ଆଉ ଏବେ ଆରମ୍ଭ ହେଇଯିବ ସୁନ୍ଦର ବିଷୟବସ୍ତୁ ଆମର ରାମଚରିତ ଗାଥା। ଆହ, ଶୁଣିଲେ କେତେ ଆନନ୍ଦ ଲାଗିବ। କଣ ଦେଇଛି? ଭଗବାନ ଶିବ ପ୍ରଥମେ ଏଇ ମନୋହର ଚରିତଟି ରଚନା କରିଥିଲେ, ତାପରେ କୃପା କରି ପାର୍ବତୀଙ୍କୁ ଶୁଣାଇଥିଲେ। କାକଭୂଷୁଣ୍ଡିକୁ ରାମଭକ୍ତ ଓ ଶୁଣିବାର ଅଧିକାରୀ ବୋଲି ଜାଣି ଶିବ ଉକ୍ତ ଚରିତଟି ତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ଦେଖନ୍ତୁ, ପ୍ରଥମେ ରାମଚରିତ ମାନସ କିଏ କାହାକୁ ଶୁଣାଇଥିଲେ? ପ୍ରଥମେ ରାମଚରିତ ମାନସ ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଶୁଣାଇଥିଲେ। ତାପରେ କାକଭୂଷୁଣ୍ଡିଙ୍କୁ ସେଇ ଶୁଣିବାର ଅଧିକାରୀ ବୋଲି ଭାବିକି କାକଭୂଷୁଣ୍ଡିଙ୍କୁ ମଧ୍ୟ ଶୁଣାଇଥିଲେ। କାକଭୂଷୁଣ୍ଡି ଜାଣିଛନ୍ତି? କାଉ ରୂପରେ ସେ ସାଧୁ, ଗୋଟେ କାଉଟିଏ ଥିଲା କାକଭୂଷୁଣ୍ଡି, ଯିଏକି ରାମଙ୍କର ପରମ ଭକ୍ତ ଆଉ ପରମ ସାଧୁ ଥିଲେ। ଦେଖନ୍ତୁ, ବର୍ତ୍ତମାନ କାହାକୁ ଆଉ ଶୁଣାଇଛନ୍ତି? ପ୍ରଥମେ ମା ପାର୍ବତୀଙ୍କୁ ଭଗବାନ ଶମ୍ଭୁ ଶୁଣାଇଛନ୍ତି ରାମଚରିତ ମାନସ। ଏବେ ଆମର ଶୁଣିବା 3 ନମ୍ବର ଚୌପାଇ କଣ ଅଛି, ଆସନ୍ତୁ। ତେହି ସନ ଯାଜ୍ଞବଲ୍କ୍ୟ ପୁନି ପାୱା, ତିନ୍ନ ପୁନି ଭରଦ୍ୱାଜ ପ୍ରତି ଗାୱା, ତେ ଶ୍ରୋତା ଭକତା ସମଶୀଲା ସାୱଦରସି, ଜାନହି ହରି ଲୀଲା। ଦେଖନ୍ତୁ କଣ ଅଛି ନା, କାକଭୂଷୁଣ୍ଡିଙ୍କ ଠାରୁ ତାହା ଯାଜ୍ଞବଲ୍କ୍ୟ ପାଇଥିଲେ। ମାନେ କାକଭୂଷୁଣ୍ଡିଙ୍କ ଠାରୁ ଯାଜ୍ଞବଲ୍କ୍ୟ ପାଇଥିଲେ ଏହି ଗାଥାଟି। ତାପରେ ଯାଜ୍ଞବଲ୍କ୍ୟ ତାହା ଗାନ କରି ଭରଦ୍ୱାଜଙ୍କୁ ଶୁଣାଇଥିଲେ। ସେହି ବକ୍ତା ଓ ଶ୍ରୋତା ଯାଜ୍ଞବଲ୍କ୍ୟ ଓ ଭରଦ୍ୱାଜ ହେଉଛନ୍ତି ସମାନ ଶୀଳବାନ ଓ ସମଦର୍ଶୀ। ସେ ଦୁହେଁ ଶ୍ରୀ ହରିଙ୍କ ଲୀଳା ଜାଣନ୍ତି। ମାନେ କିଏ କାହାକୁ ଶୁଣାଇଥିଲେ? ପ୍ରଥମ ରାମଚରିତ ମାନସ କୋଉଠୁ ଆରମ୍ଭ ହେଇଛି? ଭଗବାନ ଶଙ୍କରଙ୍କ ଠାରୁ ଆରମ୍ଭ ହେଇଛି। ତାମାନେ ଏପର୍ଯ୍ୟନ୍ତ ମନେ ରଖନ୍ତୁ, ଆମେ ଯେତେବେଳେ ରାମଚରିତ ମାନସ ପଢିବା, ତାର ପୂର୍ବରୁ ଭଗବାନଙ୍କର କଥା ନିଶ୍ଚିନ୍ତ ଭାବରେ ପଢିବା, ଭଗବାନ ଶଙ୍କରଙ୍କ କଥା ନିଶ୍ଚିନ୍ତ ଭାବରେ ପଢିବା। ଆଉ ଭଗବାନ ଶଙ୍କରଙ୍କ କଥା ଆସିବ, ଭଗବାନ କେମିତି ବିବାହ କଲେ, ତାଙ୍କର ବିବାହ ବିଷୟ ମଧ୍ୟ ଆସିବ। ବହୁତ ସୁନ୍ଦର ବିଷୟ ଆହୁରି ଆଗକୁ ଅଛି। ତାପରେ ଆମର ବର୍ତ୍ତମାନ ଅଛି 4 ନମ୍ବର ଚୌପାଇ ମୁଁ ପଢିବି। କଣ ଲେଖା ହେଇଛି? ଜାନହି ତିନି କାଲ ନିଜ ଜ୍ଞାନା, କରତଲ ଗତ ଅମଲକ ସମାନା। ଔରଉ ଯେ ହରି ଭଗତ ସୁଜାନା, କହଇ ସୁନହି ସମୁଝହି ବିଧି ନାନା। କହିଛି, ନିଜ ନିଜର ଜ୍ଞାନ ବଳରେ ସେ ଦୁହେଁ ତ୍ରିକାଳର କଥା କରତଳଗତ ଅମଳ ପରି ପ୍ରତ୍ୟକ୍ଷ ଜାଣନ୍ତି। ପୁଣି ସେହି ହରିଭକ୍ତଗଣ ସୁଜ୍ଞାନୀ ଲୀଳାର ରହସ୍ୟ ଜାଣନ୍ତି। ସେମାନେ ଏହି ଚରିତ ନାନା ପ୍ରକାରରେ କହନ୍ତି, ଶୁଣନ୍ତି, ବୁଝନ୍ତି। ସେମାନେ ହଉଛନ୍ତି କଣ? ସର୍ବଜ୍ଞାତା। ସେ ତ୍ରିକାଳର କଥା ସବୁ ଜାଣନ୍ତି ବସିକି ମଧ୍ୟ। ସେଥିପାଇଁ ଏଇଠି ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ସେମାନେ ହଉଛନ୍ତି ସର୍ବଜ୍ଞାତା, ତାଙ୍କୁ ସବୁ କଥା ଜଣାଅଛି। ସେମାନେ ସେଇ କଥାର ଶୁଣନ୍ତି, କୁହନ୍ତି ଆଉ ବୁଝନ୍ତି। ଦେଖନ୍ତୁ ଆଜ୍ଞା, ରାମଚରିତ ମାନସ ବର୍ତ୍ତମାନ ବିଷୟବସ୍ତୁ ଆଡ଼କୁ ଅଗ୍ରସର ହଉଛି। ଯେତେବେଳେ ବିଷୟବସ୍ତୁରେ ଆମେ ପଶିଯିବା, ସେତେବେଳେ ଆପଣମାନେ ମଧ୍ୟ କହିବେ, ମୁଁ ସବୁଦିନ ରାମଚରିତ ମାନସ ଶୁଣିବି ଆଉ ସବୁଦିନ ରାମଚରିତ ମାନସ ପଢିବି। ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ତ ବର୍ତ୍ତମାନ ଆମର ରାମଚରିତ ମାନସ ଆମେ ଏଇଠି ରଖିବା। ଆଜି ଆମକୁ ସମୟ ଇସାରା ଦେଲାଣି, ଏଇଠି ଆମେ ବିରାମ ନେବା। ବର୍ତ୍ତମାନ ଆମର ସରିଯାଇଛି 29 ନମ୍ବର ଦୋହାର ଚାରିଟା ଚୌପାଇ। ଆମେ କାଲିକି ଆରମ୍ଭ କରିବା 30 ନମ୍ବର ଦୋହାର କିଛି ଚୌପାଇ ଦେଖିବା କାଲି କ'ଣ ଅଛି। ରହିଲି ଆଜ୍ଞା, ମତେ ବିଦାୟ ଦିଅନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହର ହର ମହାଦେବ ଶମ୍ଭୁ।